ଜିଓର ଜବରଦସ୍ତ ରିଚାର୍ଜ ପ୍ଲାନ୍, 10 ଟଙ୍କାରେ ଅନଲିମିଟେଡ୍ ଡାଟା ମିଳୁଛି, ପୁରା 28 ଦିନର ଭ୍ୟାଲିଡିଟି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ଅନେକ ରିଚାର୍ଜ ପ୍ଲାନ୍ ଆଣିଥାଏ ଜିଓ, ଯେଉଁ ରିଚାର୍ଜ ପ୍ଲାନ୍ ଗୁଡ଼ିକୁ ପ୍ରତ୍ୟେକ ବର୍ଗର ଉପଭୋକ୍ତା ସହଜରେ ବ୍ୟବହାର କରିପାରିବେ। ଏହି କ୍ରମରେ ଜିଓ ନିଜ ଗ୍ରାହକଙ୍କ ପାଇଁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ଅପଡେଟ୍ ମଧ୍ୟ କରିଛି, ଯାହାଦ୍ୱାରା କମ୍ ମୂଲ୍ୟରେ ଅଧିକ ଲାଭ ପାଇପାରିବେ ଗ୍ରାହକ। ଏଭଳି ଏକ ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ ମୋଟ 42 ଜିବି ଡାଟା ମାଗଣାରେ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ ଡାଟା ଓ ଅନଲିମିଟେଡ୍ କଲିଂ ସହ ଆହୁରି ଅନେକ ଫାଇଦା ମିଳୁଛି। ଏଥିରେ ମାଗଣା ଏସ୍ଏମ୍ଏସ୍ ଓ ଜିଓ ସିନେମାର ସବସ୍କ୍ରିପସନ୍ ମଧ୍ୟ ମିଳୁଛି। ଜିଓର ଏକ ରିଚାର୍ଜ ପ୍ଲାନ୍ ହେଉଛି 299 ଟଙ୍କିଆ ପ୍ଲାନ୍। ଏହି ପ୍ଲାନ୍ରେ ଦିନକୁ 1.5 ଜିବି ଡାଟା ସହ ଅନେକ ଲାଭ ମିଳୁଛି। ଏଥିରେ ଉପଭୋକ୍ତାଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଥାଏ। ଏହାର ଅର୍ଥ 1.5 ଜିବି ଡାଟା ପାଇଁ ପ୍ରତିଦିନ ଗ୍ରାହକଙ୍କୁ ପାଖାପାଖି 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଥିରେ ମାସ ସାରା 42 ଜିବି ଡାଟା ବ୍ୟବହାର କରିପାରିବେ ଗ୍ରାହକ। ଜିଓର ଏହି ପ୍ଲାନ୍ରେ ହାଇ ସ୍ପିଡ୍ 5G data ବ୍ୟବହାର କରିପାରିବେ ଗ୍ରାହକ। ଅନଲିମିଟେଡ୍ କଲିଂ ସହ ଦିନକୁ 100 ଏସ୍ଏମ୍ଏସ୍ ବି କରିପାରିବେ। ଏହାର ଅର୍ଥ ହେଉଛି, ଆପଣ ନେଟ୍ ଅନ୍ ନ କରି ମଧ୍ୟ ସାଙ୍ଗମାନଙ୍କ ସହିତ ଚାଟିଂ କରିପାରିବେ। ଏହା ବ୍ୟତୀତ ଆପଣ ଦୈନିକ 1.5 ଜିବି ହାଇ ସ୍ପିଡ୍ ଡାଟା ବ୍ୟବହାର କରିପାରିବେ। ଖାଲି ସେତିକି ନୁହେଁ, ଏହି ପ୍ଲାନ୍ରେ ଉପଭୋକ୍ତା ମାଗଣାରେ ଜିଓ ସିନେମାରୁ ଆରମ୍ଭ କରି ଜିଓ ଟିଭି ଏବଂ ଜିଓ କ୍ଲାଉଡ୍ର ବ୍ୟବହାର ମଧ୍ୟ କରିପାରିବେ। ଜିଓ ସିନେମାର ବର୍ଷିକିଆ ପ୍ଲାନ୍ ପାଇଁ 299 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଥିରେ ଆପଣ ବିନା କୌଣସି ବାଧାରେ ପୁରା ବର୍ଷ ଜିଓ ସିନେମାର ମଜା ନେଇପାରିବେ। ସେହିପରି ଏହି ମାସିକ ପ୍ଲାନ୍ କେବଳ 29 ଟଙ୍କାରେ ବି ଆସିଥାଏ। 29 ଟଙ୍କା ମାସିକ ଖର୍ଚ୍ଚରେ ଜିଓ ସିନେମାର ପ୍ରିମିୟମ୍ କଣ୍ଟେଣ୍ଟ ଦେଖିପାରିବେ, କିନ୍ତୁ 299 ଟଙ୍କିଆ ପ୍ଲାନ୍ରେ ଜିଓ ସିନେମାର ମାଗଣା ଲାଭ ଉଠାଇ ପାରିବେ ଗ୍ରାହକ। ଜିଓର ଅନେକ ପ୍ରକାରର କଣ୍ଟେଣ୍ଟ ଷ୍ଟ୍ରିମ୍ କରିବାର ସୁଯୋଗ ମିଳିଥାଏ। ଏଥିରେ ଲାଟେଷ୍ଟ ଫିଲ୍ମରୁ ଆରମ୍ଭ କରି ଟିଭି ଶୋ, ରିଆଲିଟି ଶୋ ଏବଂ ବିନା ବିଜ୍ଞାପନରେ ଆଇପିଏଲ୍ ଭଳି ଖେଳର ମଜା ଉଠାଇ ପାରିବେ ଲୋକେ। Bureau report, Kanak news.